ବାବା ଭଣଜା ମହାରଥୀ କର୍ଣ୍ଣ।
ମାମୁଁ, ମାମୁଁ, ଦେଖି ତମ ନୟନ ଜଗଳ, ପୁଣି କେଉଁ ଷଡ଼ଯନ୍ତ୍ର ରଚିଛ ଗୋପନେ ପାଣ୍ଡବଙ୍କ ସର୍ବନାଶ ପାଇଁ?
ଏ ବାବା ମହାରଥୀ କର୍ଣ୍ଣ, ଷଡ଼ଯନ୍ତ୍ର କିଛି ନୁହେଁ ରେ ଭଣଜା।
ମାମୁଁ, ମାମୁଁ,
ଆଉ ତୁମେ ତୁଚ୍ଛାଟାରେ ମତେ କରୁଛ ସନ୍ଦେହ।
ମାମୁଁ, ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମିଥ୍ୟା ବୋଲି ମରେ କଥା ନ ଭାବିବ, ମିଥ୍ୟା ବୋଲି ମରେ କଥା ନ ଭାବିବ, ନିଶ୍ଚୟ ଜାଣିଛି ମୁହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ଅନ୍ତର କହୁଛି ଯୁଦ୍ଧ ବିଭୀଷିକା ରଚିଛ ଗୋପନେ ଭାତୃଦ୍ୱନ୍ଦ୍ୱେ ଏକା। ସେଥିପାଇଁ ଦ୍ରୁତ କ୍ରୀଡ଼ାୟୋଜନ, ସେଥିପାଇଁ ଦ୍ରୁତ କ୍ରୀଡ଼ାୟୋଜନ କରୁଛ ମନ ବଳାଇ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମନ କଥା ନେତ୍ରେ କରୁଛି ପ୍ରକାଶ, ବିଶ୍ୱଧ୍ୱଂସ ଅଗ୍ନି ଜାଳୁଛ ବିଶେଷ। ଆଶା ମରିଚିକା ନ ମେଣ୍ଟିବ ଏକା, ଆଶା ମରିଚିକା ନ ମେଣ୍ଟିବ ଏକା, ବାସେ ଆର୍ତ ଥିବ ରହି ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଏ ବାବା ମହାରଥୀ କର୍ଣ୍ଣ,
ମାମୁଁ,
ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର, ତାହେଲେ ଯାଉନୁ, ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମୁଁ, ମାମୁଁ,
ଭାଇ ଭାଇ ବୋଲି ତୋତେ ସେମାନେ କରିବେ ଆଦର, ଆଉ ମୁକୁଟ ପିନ୍ଧାଇ ଶିରେ ଦେବେ ସେ ବନ୍ଧୁର ସମ୍ମାନ।
ମାମୁଁ, ମାମୁଁ, ମୁଁ ନିରୁପାୟ ହେ ମାମୁଁ, ନିରୁପାୟ।
ହଁ,
ଯେଉଁଦିନ ସୁତ ପୁତ୍ର କହି ଦଳିଦ୍ର ସଭାର ମଧ୍ୟରୁ ସେଦିନ ମାନି ଦୁର୍ଯ୍ୟୋଧନ ମତେ ପିନ୍ଧାଇ ମୁକୁଟ ବନ୍ଧୁ ବୋଲି କରିଥିଲେ ଆଲିଙ୍ଗନ।
ଠିକ ଠିକ। କର୍ଣ୍ଣ,
ମାନି ଦୁର୍ଯ୍ୟୋଧନ ମତେ ବନ୍ଧୁ ବୋଲି କରିଥିଲେ ଆଲିଙ୍ଗନ। ଭାତୃ ମୁହିଁ ମାନୁ ଦୁର୍ଯ୍ୟୋଧନେ।
ଆରେ ତେବେ କିମ୍ପା କହୁ ତୁହି ପାଣ୍ଡବ ସପକ୍ଷେ?
ମାମୁଁ,
ମଲ୍ଲଭୂମି ବୀର ବୋଲି ନ ଗଣିଲେ ତୋତେ ସେ ପାଣ୍ଡବ ଘରଣୀ, ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ ରେ।
ରେ ବରଣୀ
ମାମୁଁ,
ଆଉ ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନରେ, କପଟି ସେ କେଶବ କାରଣରେ। ଏ ବାବା ମହାରଥୀ କର୍ଣ୍ଣ, ଆଉ ତାର ପ୍ରତିଶୋଧ ନେବୁ କୌରବରେ ରହି।
ମାମୁଁ, ମାମୁଁ,
ଆରେ ତାର ପ୍ରତିଶୋଧ ନେବୁ କୌରବରେ ରହି,
ମାମୁଁ,
ଆଉ ବଧ କରି ପାଞ୍ଚ ଭତ ପାଞ୍ଚାଳି ବଞ୍ଚାଇ ବିଧବାରେ ସଜାଇବୁ, ଭାସେ ଆର୍ତ ପ୍ରତିଶୋଧ ନେବୁରେ।
ନା ମାମୁଁ, ମୋ ଭାଇ ଭାଇ ମଧ୍ୟରେ ରଚେଇ ପାରିବି ନାହିଁ ଶତ୍ରୁତା ବାର୍ତ୍ତାରେ।
କଣ କହିଲୁ?
ମୁଁ ପାରିବି ନାହିଁ ମାମୁଁ, ମୁଁ ପାରିବି ନାହିଁ।
ପାରିବୁ ନାହିଁ କର୍ଣ୍ଣ?
ନା ମାମୁଁ, ମୁଁ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
କର୍ଣ୍ଣ, କଣ କହିଲୁ ବାବା ମହାରଥୀ କର୍ଣ୍ଣ? ତୁ ପାରିବୁ ନାହିଁ। ଏ ବାବା ମହାରଥୀ କର୍ଣ୍ଣ, ଆରେ ଅନଳ ଚଳିଲେ ପତଙ୍ଗ ପଡ଼ିବ ନିଶ୍ଚୟ, ଆଉ ନିଶ୍ଚୟ ମୀନଟା ଗ୍ରାସ କରିବ ସେଇ ବନିଶୀ ଥବକୁ।
ମାମୁଁ, ମାମୁଁ,
ଭଣଜା ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆସ ଆସ ଭଣଜା, ଆସ ଆସ ଭଣଜା।
ମାମୁଁ, ମାମୁଁ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା।
ହଁ, ଫେରିବ ଭଣଜା।
ମାମୁଁ,
ଆରେ ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା, ଆଉ ସାଥିରେ ଧରି ଆସିବ ସେଇ ଜାରଜ ପାଣ୍ଡବେ।
ମାମୁଁ, ନାଇଁ ମାମୁଁ, ବନ୍ଦ କର ଏଇ ଦ୍ୱିତ କ୍ରୀଡ଼ା ଆୟୋଜନ।
ଭଣଜା, ଆରେ ବନ୍ଦ ହବ ଏ ଦ୍ୟୁତ କ୍ରୀଡ଼ା ଆୟୋଜନ।
ହଁ ମାମୁଁ, ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମାନି ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
କାହିଁକି କିରେ ବାବା? ଭଣଜା,
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ ବୋଲି ତୁ କାହାକୁ କହୁଛୁ?
ମାମୁଁ, ମାମୁଁ, ମାମୁଁ,
ପର ରାଜ୍ୟ କୋଉଟା? ଏ ହସ୍ତିନା, ବାରୁଣ, ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ,
ଆରେ ବିକଳାଙ୍ଗ, ମତି ଛିନ୍ନ, ଅନ୍ଧ ଯେଉଁ ଜନ, ଦାନ ଦାନରେ ଭଣଜା, ଦାନ ତାର ଅସିଦ୍ଧ ଜଗତେ।
ମାମୁଁ, ମାମୁଁ, ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା, ହସ୍ତ ଟେକି ଦେଇ ଦାନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା, ହସ୍ତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ, ବଢିବ କି ସମ୍ମାନ। ହୀନ ବୁଦ୍ଧି ନ ଧର ଆନ କଥା ମନରେ ବିଚାର ହେ, ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା କର୍ମର କଥା କହି ମଥା ଦିଅ ଚାଳି। ପୁତ୍ର ଆଗେ ପିତା କର୍ମର କଥା କହି ମଥା ଦିଅ ଚାଳି। ଅନ୍ଧ ବାଚାଳ ପ୍ରଳାପ କଳପନା କଥା ରଖ ମନେ
ଭଣଜା, ଆରେ ଅବଶ୍ୟରେ ଭଣଜା, ଅବଶ୍ୟ ମୁଁ ତ ମାନୁଛି, ଆରେ ମୁଁ ମାନୁଛି ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପଣ୍ଡୁଙ୍କୁ।
ମାମୁଁ, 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 ମାମୁଁ,
ହେଲେ ଭଣଜାରେ, ଆରେ ନାହାନ୍ତି ସେ ପଣ୍ଡୁ ରାଜା, ଆଉ ଏ ପାଣ୍ଡବ ମାନଙ୍କର ନାହିଁ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ,
ହାତ ପାତି ମାଗିଛନ୍ତି କି ତୋହରି ନିକଟେ?
ମାମୁଁ,
ଦମ୍ଭ ଦେଖାଇ ରହିଛନ୍ତି ନିଶ୍ଚିନ୍ତ।
ନାଇଁ ମାମୁଁ, 99 ଭ୍ରାତ ମୋର ଆଉ ସୈନ୍ୟ 11 ଅକ୍ଷୌହିଣୀ ବଳାତ୍କାର ଆଣିବି ଛଡ଼ାଇ ମୋର ବାରୁଣ ସକଳ ଐଶ୍ୱର୍ଯ୍ୟ।
ଭଣଜା,
କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ।
ଭଣଜା,
ନାଇଁ ମାମୁଁ, କେବେ ନୁହେଁ।
ତୁଚ୍ଛ, ସବୁ ତୁଚ୍ଛରେ ଭଣଜା। ହଁ,
ତୁଚ୍ଛ କଣ? ତୁଚ୍ଛ ମାମୁଁ, କଣ ତୁଚ୍ଛ
ଆରେ ତୋର 100 ଭ୍ରାତ ଆଉ 11 ଅକ୍ଷୌହିଣୀ ସୈନ୍ୟ, ଜାଣିଛୁ ତୁଚ୍ଛ ସର୍ବେ ସେଇ ଭୀମାର୍ଜୁନ ପାଶେ।
ମାମୁଁ? ମାମୁଁ, ନାଇଁ ମାମୁଁ,
ଏ ବାବା ମାନ ଗୋବିନ୍ଦ, ଆରେ ପଥରଟାର ପରା ଜୀବନ ନଥାଏ, ତେଣୁ ସେ ଖରା ବର୍ଷା ଶୀତ କାକର ଖାଇ ପଡ଼ି ରହିଥାଏ।
ମାମୁଁ, ନାଇଁ ମାମୁଁ, ମାମୁଁ,
ତୋର ପରା ଜୀବନ ଅଛି, ଆତ୍ମ ସମ୍ମାନ ଅଛି।
ହଁ ମାମୁଁ, ହଁ ମାମୁଁ,
ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ। କୁହ ମାମୁଁ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଏ ଭଣଜା, ଆରେ ମୁଁ ଯାହା କହିବି ତୁ କରିବୁ?
ମାମୁଁ, ନିଶ୍ଚୟ କରିବି ମାମୁଁ।
ଭଲ ଭଲ
କୁହ ମତେ କଣ କରିବାକୁ ପଡିବ ମାମୁଁ?
ଭଣଜା, ଆରେ ତୁ କର ଛଳନା, ତୁ କର ଛଳନା, ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳାନା, କର ଛଳନା।
ମାମୁଁ, ମାମୁଁ,
ଆଉ ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ, ଏଇ ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ର ପଣେ କର ଆରାଧନା, କର ଛଳନା। ଓ ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ ଟେକ, ଖେଳ କୌତୁକ ବାନ୍ଧିବୁ ସିନା, କର ଛଳନା। ଭଣଜା ମାନ ଗୋବିନ୍ଦ, ଆଉ ସେମାନେ ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ରାଜ୍ୟ ଧନ ଛାଡ଼ି ହେବେ ବର୍ଜନା, କର ଛଳନା।
ମାମୁଁ, ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
ଭଣଜା,
ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର, କିନ୍ତୁ ମାମୁଁ, ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ, ହୁଏତ ହେବି ଏଇ ବାରୁଣା ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ଏଇ ହସ୍ତିନାର ରାଜ ସିଂହାସନ।
ଭଲ ଭଲ ଭଣଜା,
କିନ୍ତୁ ଛଳନା କରି ମୋ ଇତିହାସରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନାହିଁ। ନାଇଁ ମାମୁଁ, କେବେ ନୁହେଁ।
ହଉ ହେଲା ରେ ଭଣଜା, ହେଲା ହେଲା। ଏ ବାବା ମାନ ଗୋବିନ୍ଦ, ଆରେ ତୁ ଯେତେବେଳେ ଆମର ପଶା ଖେଳ ପାଇଁ ମନା କରୁଛୁ, ଏଇ ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା ଥାଉ।
ମାମୁଁ,
ନାଇଁ ମାମାଶ୍ରୀ, ପଶା ଖେଳଟା ହେବ ନା।
ଦୁଃଶା,
ଭଣଜା ଦୁଃଶାସନ, ଆରେ ପଶା ଖେଳ ହବ?
ମାମୁଁ, ହଁ ମାମୁଁ, ପଶା ଖେଳଟା ନିଶ୍ଚୟ ହେବ।
ହଁ, ଆରେ କିପରି ହବ? ଏଇ ତ ବଡ଼ ଭାଇ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସେ ତ ପଶା ଖେଳ ପାଇଁ ମନା କରିଦେଲାଣି, ଆଉ ହବ କିପରି?
ହେବ ମାମୁଁ, ପଶା ଖେଳଟା ନିଶ୍ଚୟ ହେବ।
କିପରି?
ଏଇ କଥାଟା ଭାଇକୁ ମୁଁ ବୁଝାଇ ଦଉଛି।
ଭଣଜା ଦୁଶାସନ, ତୁ ଏଇ କଥା ତୋ ଭାଇକୁ ବୁଝାଇ ପାରିବୁ?
ମାମାଶ୍ରୀ,
ବୁଝାଇ ପାରିବୁ?
ହଁ ମାମୁଁ, ନିଶ୍ଚୟ ବୁଝାଇ ପାରିବି।
ତାହେଲେ ଟିକେ ବୁଝେଇଲୁ, ଆରେ ଟିକେ ବୁଝେଇଲୁ ଦେଖିବା। ବୁଝା ବୁଝା।
ଭାଇ, ଯାହା ପାଇଁ ଶକ୍ତିଶାଳୀ କୌରବ ବାହିନୀ, ସେମାନେ ଆମର ବିଶ୍ୱାସୀ ନୁହନ୍ତି ଭାଇ।
ଦୁଃଶା, ଦୁଃଶା, ଏ ଦୁଃଶା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ ସମସ୍ତେ ଆମର ଅନ୍ନରେ ପରିପୁଷ୍ଟ ହେଲେ ମଧ୍ୟ ପଥେ ଘାଟ କରନ୍ତି ସେମାନେ ସେଇ ଜାରଜ ପାଣ୍ଡବଙ୍କର ଜୟ ଜୟ ଗାନ।
ଏ ଦୁଃଶା, ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ସମସ୍ତେ ଅସ୍ତ୍ର ଧରିପାରେ ଭଣଜା, ହେଲେ ଜାଣିଛୁ ସେ ଅସ୍ତ୍ରରେ ଧାରଟା ନଥିବ।
ମାମୁଁ, ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ହଁ ହଁ ହଁ, ଭଲ ଭଲ ଭଲ।
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ପ୍ରତି ଆପଣଙ୍କର ବିଶ୍ୱାସ ଥାଇପାରେ, କିନ୍ତୁ ମୋର ନାହିଁ।
ଆରେ କାହିଁକି ନାହିଁ?
ତାଙ୍କର ବସାରେ ଡିମ୍ବ ଦେଉଥାଏ ପିକ, ଡିମ୍ବରୁ ଫୁଟିନ ଡାକେ ମା ମା ଡାକ, ଫେଣା ଲାଗିଲେ ଉଡ଼ଇ ଡାଳୁ ସେ ଡାଳ, ଉଡ଼ି ଶିଖିଲେ ଚଳଇ ସେ ଭୋକ ବିକଳ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ, ତାହାଠାରେ ବନ୍ଧୁ ଦ୍ରୋଣ ଅଟଇଟି ପ୍ରାଜ୍ୟ, ଆଉ ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା, ଠକାଇଣ ଜୀବ ଦିନେ ଭାସଇ ଆରତା।
ସାଧୁ ସାଧୁ ସାଧୁ। ଏ ବାବା ଭଣଜା ଦୁଶାସନ, ଆରେ ମୁଁ କଣ ଏତେ ବଡ଼ କଥା କହିପାରିଥାନ୍ତି?
ମାମାଶ୍ରୀ,
ବାବା ମାନ ଗୋବିନ୍ଦ, ସେଇ କର୍ଣ୍ଣ, ସେ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ, ଆଉ ସେ ପାଣ୍ଡବେ ତୁମମାନଙ୍କର ଭାଇ।
ମାମୁଁ, ହଁ ମାମୁଁ, ମାମୁଁ, ହଁ ମାମୁଁ,
ଆଉ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ଆଉ ମୋତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡ଼ିଥାନ୍ତା।
ମାମୁଁ, ନାଇଁ ମାମୁଁ,
ହେଲେ ଭଣଜା ମାନ ଗୋବିନ୍ଦ, ଆରେ ମୁଁ କଣ କହୁଛି ଜାଣୁ?
ମାମୁଁ, ତମେ କଣ କହୁଛ ମାମୁଁ?
ଏ ଭଣଜା, ମୂଳୁ ମାରିଲେ ଯିବ ସରି ସରି ସରି, ଆଉ ଦେବଙ୍କ ସଙ୍ଗେ କିମ୍ପା କଳିରେ ଭଣଜା ଭଣଜା ଭଣଜା।
ମାମୁଁ, ମାମୁଁ,
ଏହାର ଅର୍ଥ କଣ ଜାଣୁ?
ଏହାର ଅର୍ଥ କଣ ମାମୁଁ?
ଆରେ ଏହାର ଅର୍ଥ ପରା ରାଜନୀତି, ଏହାର ଅର୍ଥ ରାଜନୀତି।
ମାମୁଁ, ମାମୁଁ,
ତୋର ଇଚ୍ଛାରେ ବାବା।
ମାମୁଁ।
ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ତୁଷା।
ନାଇଁ ଭାଇ, ସେମାନଙ୍କର ଲୋଭଟା ନିଶ୍ଚୟ ନାହିଁ।
ତୁଷା, ତୁଷା, ଆରେ କଣ ଅଛି?
କିନ୍ତୁ ଅଛି ଭାଇ। ସେମାନଙ୍କର ଲାଭ ଅଛି, ଲାଭ।
ଆରେ ଲାଭ?
ଭାଇ।
ଆରେ କଣ ସେଇ ଲାଭ?
ସେମାନେ ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ। ବିନାଶୀ ଆମ୍ଭର କୌରବ ବଂଶକୁ ଧର୍ମ ରାଜ୍ୟ ଧରାରେ କରିବେ ପ୍ରତିଷ୍ଠା।
କୃଷ୍ଣ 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 କୃଷ୍ଣ। ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନା। ଏ ତୁଷା, ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିର ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ। ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ତୁଷା। କଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବେ, ଆଉ ନିଜ ହସ୍ତେ ଛେଦିବି ସେଇ କେଶବର ଶିର। ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମୁଁ ବୁଝାଇ ପ୍ରାଣ ଯତନରେ। ଆରେ କପଟରେ ବସା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳେ। ଆରେ କପଟରେ ବସା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳେ। ଦାସ ପଣେ ଖଟାଇବି ସେ ପଣ୍ଡୁ ନନ୍ଦନରେ। ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା। ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା। ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମାନରେ। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଦାସ ୟାର ତ ରକ୍ଷା କରିବ ସେହି ନରେ।
ଏବେ ଠିକ ଅଛି ଭାଇ। ଇନ୍ଦ୍ରପ୍ରସ୍ଥ ଜୟଦ୍ରଥ ଫେରୁଛି ହସ୍ତିନା, ଆଉ ଆସୁଛନ୍ତି ସେଇ ଜାରଜ ପାଣ୍ଡବେ ଧରିଣ ସାହସ। ଭାଇ, ପଶା ଖେଳି ହରାଇ ନେବା ତାଙ୍କ ଠାରୁ ସକଳ ଐଶ୍ୱର୍ଯ୍ୟ। ମୁଁ ତାହେଲେ ଆସୁଛି ଭାଇ।
ଯାଅ ଦୁଶାସନ, ଶାସନ।
ଦୁଶା।
ଆସରେ ଜାରଜ ପାଣ୍ଡବେ, ମତେ ଗୋଲଖ ପୁତ୍ର କହି ଦେଇଥିବା ଅପମାନର ମୁଁ ନେବି ତୁମ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ମହାମାନୀ ମାନ ଗୋବିନ୍ଦ